ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭଲିଆକଟା ପଞ୍ଚାୟତ ଝଙ୍କାରପାଲି ଗାଁରେ ଗ୍ରାମବାସୀଙ୍କର ସହଯୋଗରେ ଏକ ଶନି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଶନି ମହାରାଜଙ୍କର ଦୟାରୁ ପ୍ରତ୍ୟେକ ଶନିବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ସହ ଭକ୍ତମାନଙ୍କର ସମାଗମ ବହୁ ପରିମାଣରେ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ପ୍ରଭୁ ଶନି ମହାରାଜଙ୍କ ମନ୍ଦିରକୁ ଭକ୍ତମାନେ ଦର୍ଶନ ଓ ମାନସିକ କରିବା ପାଇଁ ଆସିଥାନ୍ତି। ତା ସଙ୍ଗେ ଶନିଶ୍ଚରଙ୍କର ଶନିମେଳା ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ହୋଇଥାଏ। ଭକ୍ତମାନେ ମଧ୍ୟ ତାହା ଭକ୍ତି ସହକାରେ ଆସି ଶନି ମେଳା ମଧ୍ୟ କରିଥାନ୍ତି। ତାହାଦ୍ୱାରା ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ହୋଇଥାଏ। ଏହି ଅନୁସାରେ ପ୍ରତି ଶନିବାର ଏହି ପ୍ରକାରେ ସମାରୋହ ଚାଲି ଆସୁଅଛି। ଏହି ଶନି ମନ୍ଦିର 2017 ମସିହାରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ପ୍ରତିଷ୍ଠା ସମୟରେ ମହାବୀର ହନୁମାନଙ୍କୁ ସ୍ଥାପନ କରାଯାଇନଥିବା ବେଳେ ସେଥିପାଇଁ କିଛି ବର୍ଷ ପରେ ମହାବୀର ହନୁମାନଙ୍କୁ ସ୍ଥାପନ କରି ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠା କରିବା ଦ୍ୱାରା ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ହୋଇ ଆସୁଛି। ସେହି ଦିନଠାରୁ ଭକ୍ତମାନେ ଏହି ମନ୍ଦିରକୁ ବହୁଳ ପରିମାଣରେ ଆସୁଛନ୍ତି। ଏହିଠାରେ ପୂଜକ ସୁରତ ପ୍ରଧାନ ଓ ପୁରୋହିତ ପ୍ରଭଞ୍ଜନ ରଥ ପ୍ରତି ଶନିବାର ପୂଜା ଅର୍ଚ୍ଚନା କରିଥାନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।